ହଉ ପିଲାମାନେ, ଆମେ ଯେଉଁ ପୂର୍ବ ପାଠରେ ପଢ଼ିଥିବା କି ଅଂଶରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ କରିବି, ତାର ଉତ୍ତର ଦେବ। କ'ଣ କହୁଛ? ପଢ଼ିଛ ତ? ପ୍ରସ୍ତୁତ ହେଇଛ ବିନିତା? ହଁ, ହଉ ଶୁଣ, ପ୍ରଶ୍ନ ଶୁଣ। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ହାତ ଟେକ। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଲକି କୁହ। ପୁରା ବାକ୍ୟରେ କହିବ ନା? ପୁରା ବାକ୍ୟରେ ସଞ୍ଜୀବ କୁହ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଦିଅ। ପୁରାତନ ଭାରତର ଗୁରୁକୁଳରେ ରହି ଶିକ୍ଷା ଲାଭ କରୁଥିଲେ। ହଉ ବସ। କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? କେଉଁମାନଙ୍କର ପବିତ୍ର ସ୍ମୃତି, ସ୍ମୃତି କହିଲେ ପୁରୁଣା ଜିନିଷ ଯୋଉଟା ମନରେ ରହିଯାଇଥାଏ, ଏବଂ ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟମାନଙ୍କୁ ଗୌରବାନ୍ୱିତ କରୁଛି, ଗୌରବ ଜନ୍ମାଉଛି? ବହୁତ ସହଜ ପ୍ରଶ୍ନ। ମନେ ନାହିଁ? କୁହ।
ଋଷିମୁନିମାନଙ୍କର ସ୍ମୃତି ଏବେ ବି
ଭାରତୀୟମାନଙ୍କ ମନରେ ଗୌରବ ଜନ୍ମାଉଛି। ବସ। ଋଷିମୁନିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ନେକ୍ସଟ ପ୍ରଶ୍ନ, ମନ ଦେଇକି ଶୁଣିବା। ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ କାହାର ଆଶ୍ରୟ ନେଲା ପରେ ନିଜକୁ କୃତାର୍ଥ ମଣୁଥିଲେ? କାହାକୁ? ରାଜ ଉଆସର ସୁଖ ତ୍ୟାଗ କରି ମୁନି ବନର ତରୁ ଛାୟା ତଳେ ଆଶ୍ରୟ ନେଇ ନିଜକୁ କୃତାର୍ଥ ମନେ କରୁଥିଲେ। ପରିଣତ ବୟସରେ ସେମାନେ କ'ଣ କରୁଥିଲେ? ରାଜଉଆସକୁ ତ୍ୟାଗ କରୁଥିଲେ ଏବଂ ବଣକୁ ଯାଇ ମୁନି ଆଶ୍ରମରେ ରହି ଗଛର ଛାଇ ତଳେ ରହି ତାଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ ଏବଂ ତାଙ୍କଠାରୁ ଅନେକ ଧର୍ମ ଶିକ୍ଷା ଗ୍ରହଣ କରୁଥିଲେ। ତାହା ତାଙ୍କୁ କୃତାର୍ଥ କରୁଥିଲା। ଜୀବନରେ ଯେତେ ସବୁ ଶିକ୍ଷା ଗ୍ରହଣ କରୁଥିଲେ, ତା ସବୁଠାରୁ ଶ୍ରେଷ୍ଠ ଜ୍ଞାନ ସେତେବେଳେ ଗ୍ରହଣ କଲେ ଏବଂ ନିଜକୁ କୃତାର୍ଥ ମଣୁଥିଲେ। ବୁଝିଲା? ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଗତକାଲି ମୁଁ କହିଥିଲି ଲାଷ୍ଟ ପିରିୟଡ଼ରେ। ଭାରତର କେଉଁ କାବ୍ୟମାନଙ୍କରେ ବା ନାଟକମାନଙ୍କରେ ଅରଣ୍ୟର କଥା କୁହାଯାଇଛି? ଭୁଲିଗଲ? ଅଭିଜ୍ଞାନ ଶାକୁନ୍ତଳମ୍ ଅଛି ନା ସେକେଣ୍ଡ ଷ୍ଟାଞ୍ଜାରେ, ସେକେଣ୍ଡ ପାରାରେ ଅଛି ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ, ଏସବୁଥିରେ ଅରଣ୍ୟର କଥା କୁହାଯାଇଛି। ବଣ ପ୍ରଦେଶର କଥା ଭଲ ଭାବରେ କୁହାଯାଇଛି। ହଉ, ତେବେ ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ବର୍ତ୍ତମାନ ମୁଁ ପଢ଼ିବି, ମୋ ସହିତ ତୁମେ ପଢ଼ିବ, ହେଲା? ଆଜି ଅବଶ୍ୟ ସେଦିନ ନାହିଁ। କ'ଣ କରୁଛୁ? ବାହାର କର। ଏଇଠି ପଢ଼ା ହେଉଛି। ଆଜି ଅବଶ୍ୟ ସେଦିନ ନାହିଁ।
ଆଜି ଅବଶ୍ୟ ସେଦିନ ନାହିଁ।
ଭାରତର ସଭ୍ୟତା
ଭାରତର ସଭ୍ୟତା
ଓ ଚିନ୍ତାର ଗତି
ଓ ଚିନ୍ତାର ଗତି
କେତେକ ପରିମାଣରେ
କେତେକ ପରିମାଣରେ
ବାହ୍ୟିକ ପ୍ରଭାବରେ
ବାହ୍ୟିକ ପ୍ରଭାବରେ
ପରିବର୍ତ୍ତିତ ହୋଇଅଛି।
ପରିବର୍ତ୍ତିତ ହୋଇଅଛି।
ସେ ଋଷି ଆଶ୍ରମ ନାହିଁ।
ସେ ଋଷି ଆଶ୍ରମ ନାହିଁ।
ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ
ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ
ବନ ପ୍ରଦେଶ ମୁଖରିତ ହେଉନାହିଁ।
ବନ ପ୍ରଦେଶ ମୁଖରିତ ହେଉନାହିଁ।
ସହସ୍ର ସହସ୍ର ବର୍ଷ ପୂର୍ବର
ସହସ୍ର ସହସ୍ର ବର୍ଷ ପୂର୍ବର
ସେ ସ୍ମୃତି
ସେ ସ୍ମୃତି ଏବେ ସୁଦ୍ଧା
ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ
ଭାରତବାସୀଙ୍କ ହୃଦୟରୁ
ଏକାବେଳକେ ବିଲୁପ୍ତ ହୋଇନାହିଁ
ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ
କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ।
ବିଲୁପ୍ତ ହେବାର ନୁହେଁ।
ବନବାଣୀ ହିଁ ଭାରତର ବାଣୀ।
ବନବାଣୀ ହିଁ ଭାରତର ବାଣୀ।
ଏହା ହିଁ ଏ ଦେଶ
ଏହା ହିଁ ଏ ଦେଶ
ସଭ୍ୟତାର ବିଶେଷତ୍ୱ।
ସଭ୍ୟତାର ବିଶେଷତ୍ୱ।
କୌଣସି ବିଶେଷତ୍ୱ
କୌଣସି ବିଶେଷତ୍ୱ
ଲୋପ ପାଇବା ଅର୍ଥ
ଲୋପ ପାଇବା ଅର୍ଥ
ସେ ଜାତିର
ସେ ଜାତିର
ବା ସେ ଦେଶର ବିଲୟ।
ବା ସେ ଦେଶର ବିଲୟ।
ଆମ୍ଭମାନଙ୍କର
ଆମ୍ଭମାନଙ୍କର
ଅନ୍ୟାନ୍ୟ ଲୁପ୍ତପ୍ରାୟ
ଅନ୍ୟାନ୍ୟ ଲୁପ୍ତପ୍ରାୟ
ଜାତୀୟ ବିଶେଷତ୍ୱ ପରି
ଜାତୀୟ ବିଶେଷତ୍ୱ ପରି
ଏ ବିଶେଷତ୍ୱ ଆଡ଼କୁ
ଏ ବିଶେଷତ୍ୱ ଆଡ଼କୁ
କ୍ରମେ ଚିନ୍ତା ଫେରିଅଛି
କ୍ରମେ ଚିନ୍ତା ଫେରିଅଛି ଏବଂ
ଏବଂ ଏହାର ପୁନରୁଦ୍ଧାର
ଏହାର ପୁନରୁଦ୍ଧାର ଆଶା
ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି।
ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି।
ତାହେଲେ ବର୍ତ୍ତମାନ ଟିକେ ନୀରବରେ ତାକୁ ପଢ଼ିଯିବା। ପଢ଼।
ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା
ସଭ୍ୟତା
ସଭ୍ୟତା ଓ
ଚିନ୍ତାର ଗତି
ଚିନ୍ତାର ଗତି କେତେକ ପରିମାଣରେ
ବାହ୍ୟିକ
ବାହ୍ୟିକ ପ୍ରଭାବରେ
ପରିବର୍ତ୍ତିତ ହୋଇଅଛି।
ପରିବର୍ତ୍ତିତ ହୋଇଅଛି।
ହଉ, ବସ।
ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ।
ବେଦଧ୍ୱନିରେ ବସ।
ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ।
ବସ।
ହିଁ ଭାରତର କାଣୀ
କାଣୀ ନା ବାଣୀ?
ଏହା ହିଁ ଏ ଦେଶର ସଭ୍ୟତାର ବିଶେଷ କୌଣସି ବିଶେଷତ୍ୱ।
ତ୍ୱ। ବିଶେଷତ୍ୱ। ବସ।
କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଭାରତୀୟ ବିଶେଷତ୍ୱ ପରି
ଜାତୀୟ ବିଶେଷତ୍ୱ ପରି। ଜାତୀୟ, ଭାରତୀୟ ନୁହେଁ, ଜାତୀୟ ଲେଖା ହେଇଛି ଦେଖ।
ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଅନେକଙ୍କ ହୃଦୟ ବର୍ତ୍ତମାନ ଜାରିଅଛି।
ପୁନରୁଦ୍ଧାର। ପୁନରୁଦ୍ଧାର ହୃଦୟରେ, ହୃଦୟ ନୁହେଁ, ହୃଦୟରେ। ରେଟା ଛାଡ଼ିଥିଲ ହେଲା। ବସ। ଆଜି ଅବଶ୍ୟ ସେଦିନ ନାହିଁ ମାନେ ଆଜି ଆଉ ସେଭଳିଆ ଦିନ ନାହିଁ ଯେଉଁ ରାମାୟଣରେ ଯେଉଁ ଦିନ ଗୁଡ଼ିକ ଥିଲା, ମହାଭାରତରେ ଯେଉଁଭଳି ବର୍ଣ୍ଣନା କରାଯାଇଛି ଦିନ ଗୁଡ଼ିକ ଥିଲା, ମୁନି ଆଶ୍ରମ ଥିଲା, ଆଜି ଆଉ ସେଭଳି ଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଆମମାନଙ୍କର ଚିନ୍ତାଧାରା, ଆମ ଭାରତର ଚିନ୍ତାଧାରା ବା ସଭ୍ୟତାରେ ଆଉ କିଛି ଚିନ୍ତାଧାରା ମିଶି ଯାଇଛି, ବାହ୍ୟ ଚିନ୍ତାଧାରା ମିଶି ଯାଇଛି। ବାହାରର ସଭ୍ୟତା ଆମ ଦେଶ ଭିତରକୁ ପଶି ଆସିଛି। ଆମେ ବାହାରର ସଭ୍ୟତାକୁ ଅନୁକରଣ କରୁଛନ୍ତି କି ନା ନାଇଁ? ବହୁତ ଅନୁକରଣ କରୁଛନ୍ତି। ଆଜିକାଲି ଆମେ ବିଦେଶୀ ଢାଞ୍ଚାରେ ପୋଷାକ ପତ୍ର ପିନ୍ଧିବା, ବିଦେଶୀ ଭାଷା ଖାଇବା, ଏଇ ପଢ଼ିବା, କହିବା, ସରି, ବିଦେଶୀ ଖାଦ୍ୟ ଖାଇବା, ଚାଉମିନ ଖାଇବା, ମ୍ୟାଗି ଖାଇବା, ଏଗୁଡ଼ା ବିଦେଶୀ ଖାଦ୍ୟ ନୁହେଁ କି? ପିଜା ଖାଇବା, ବର୍ଗର ଖାଇବା, ଏଗୁଡ଼ା ବାହାରର ସଭ୍ୟତା। ସେ ଖାଦ୍ୟ ଗୁଡ଼ାକୁ ଆମେ ଖାଉଛନ୍ତି।
ବା ସେସବୁକୁ ଆମ ଜୀବନଶୈଳୀରେ ସାମିଲ କଲେଣି ନା ନାଇଁ? କିଛିଟା ପରିବର୍ତ୍ତନ ଆମର ଆସିଯାଇଛି। ଖାଦ୍ୟ ପେୟ, ପୋଷାକ ପତ୍ର, ଚାଲି ଚଳଣି, କଥାବାର୍ତ୍ତା, ଆଚରଣ ଏସବୁଥିରେ କିଛି ପରିବର୍ତ୍ତନ ଆସିଯାଇଛି। ମାନେ ଆମର ଭାରତର ମୂଳ ସଭ୍ୟତାରେ ବାହାରର କିଛି ସଭ୍ୟତାର ଅଂଶ ମିଶି ଯାଇଛି। ଆମେ ଆଉ ପୂର୍ବ ପରି ନାହାନ୍ତି, ପୁରୁଣା ପରି। ସେ ଋଷି ଆଶ୍ରମ ମଧ୍ୟ ଆଉ ନାହିଁ। ଆଗରେ ଯେମିତି ବଣମାନଙ୍କରେ ଋଷିମାନେ ଆଶ୍ରମ କରିକି ରହୁଥିଲେ, ସେଭଳି ଆଉ ଋଷି ଆଶ୍ରମ ମଧ୍ୟ ଦେଖିବାକୁ ମିଳୁନାହିଁ। ଶତ ଶତ ଶିଷ୍ୟଙ୍କର, ଶତ ଶତ ତାଲବେଶ ଆଉ ତ ଲେଖା ହେଇଛି ବହିରେ, ଟିକେ ଦେଖିଲ ଭଲ ଭାବରେ। ଶତ ଶତ ଲେଖା ହେଇଛି ନା? କୋଉ ସ ଅଛି, ତାଲବେଶ ନା ମୂର୍ଦ୍ଧନ୍ୟ ସ? ତାର ଅର୍ଥ କଣ? 100। ଶତ କହିଲେ ଏଠି 100, ମାନେ ଶହ ଶହ, ଶହ ଶହ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହଉନାହିଁ। ଆଗେ ବନ ପ୍ରଦେଶ କଣ ହଉଥିଲା ନା, ମୁନି ଋଷିମାନଙ୍କର ଆଶ୍ରମରେ ଶିଷ୍ୟମାନେ ଯେତେବେଳେ ପାଠ ପଢୁଥିଲେ, ତାଙ୍କର ବେଦଧ୍ୱନିରେ ବଣ ମୁଖରିତ ହଉଥିଲା, ପ୍ରକମ୍ପିତ ହଉଥିଲା। ଯେମିତି ଆମର ଦେଖିବ ବିଦ୍ୟାଳୟରେ ଯେତେବେଳେ ଆମେ ପାଠ ପଢ଼ନ୍ତି, ଆମର ଶବ୍ଦ ବାହାରୁ ଯିଏ ଆସୁଥିଲେ ଶୁଣିପାରନ୍ତି, ପାଠ ପଢ଼ାର ବାତାବରଣ ଦେଖନ୍ତି। ସେଇଭଳି ବଣରେ ମଧ୍ୟ ମୁନି ଋଷିମାନଙ୍କର ଆଶ୍ରମରେ ଶିଷ୍ୟମାନେ ବେଦଧ୍ୱନି କରୁଥିଲେ। ଆମର ବେଦ କେତେ ପ୍ରକାର କହିଲେ ଦେଖିବା ପିଲାମାନେ? 4 ପ୍ରକାର ବେଦ ଅଛି। ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଏମିତି 4 ପ୍ରକାରର ବେଦ ଅଛି। ସେ ବେଦ ହେଉଛି ଆମ ଭାରତର ଗ୍ରନ୍ଥ। କାହାର ଗ୍ରନ୍ଥ? ଭାରତର ଗ୍ରନ୍ଥ। ସହସ୍ର ସହସ୍ର ବର୍ଷ ପୂର୍ବର, ସହସ୍ର ମାନେ କିଏ କହିପାରିବ? ଶତ ଶତ ମାନେ ତ ଶହେ ଶହେ, ସହସ୍ର ହଜାର। ତମେ ପୁରା ଅଙ୍କରେ ପଢିଛ, 1, 10, ଶହ, ହଜାର, ହଜାରକୁ ସହସ୍ର ବୋଲି ମଧ୍ୟ କହନ୍ତି। ପଢିଛ ନା ନାଇଁ? ସବୁ ଭୁଲି ଯାଉଛ? ତାହେଲେ ସହସ୍ର ମାନେ ହଜାର। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ। ହଜାର ହଜାର ବର୍ଷର ସ୍ମୃତି ଆମେ ଆମର ବାପା, ଦାଦା, ଜେଜେବାପା ଏମାନଙ୍କ ଠାରୁ ଶୁଣି ଶୁଣି ଶିଖୁଛନ୍ତି। ଆଖିରେ ନ ଦେଖିଲେ ମଧ୍ୟ ସେମାନେ ବର୍ଣ୍ଣନା କରୁଛନ୍ତି ପୂର୍ବରେ ଭାରତର ସଭ୍ୟତା କେମିତି ଥିଲା। ତାଙ୍କଠାରୁ ଶୁଣିଛନ୍ତି, ତାହା ମଧ୍ୟ ଆମ ମନରେ ରହିଛି, ନ ଦେଖିଲେ ମଧ୍ୟ ଅଛି ନା ନାଇଁ? ଆମ ମନରୁ ଭୁଲି ଯାଇ ନାହିଁ। ତେଣୁ ବନବାଣୀ ହିଁ ଭାରତର ବାଣୀ। ବନବାଣୀ କହିଲେ ବଣ ଯାହା କହେ ତାହା ହିଁ ପ୍ରକୃତ କଥା ଏବଂ ଭାରତ ମଧ୍ୟ ସେହି କଥାକୁ ସ୍ୱୀକାର କରେ। ଭାରତର ପ୍ରତ୍ୟେକ ବ୍ୟକ୍ତି ବନବାଣୀକୁ ସମ୍ମାନ ଦିଅନ୍ତି ବା ବଣର କଥାକୁ ଗ୍ରହଣ କରିଥାନ୍ତି। କରିଥାନ୍ତି ନା ନାଇଁ? ବଣ କ'ଣ କହେ କହିଲ ଦେଖିଆ? ହଁ, ବଣଠୁ ବଣ କ'ଣ କହିବା ପାଇଁ ଚାହେଁ? କ'ଣ ଚାହେଁ ବଣ? ଆମକୁ କ'ଣ କହୁଥାଏ? ଯେତେବେଳେ ଆମେ ବଣକୁ ବୁଲିବା ପାଇଁ ଯାଆନ୍ତି, ବହୁ ସମୟରେ ପିକନିକ୍ କରିବା ପାଇଁ ଯାଉଛନ୍ତି ଆଜିକାଲି, ଖାଲି ବୁଲିକି ଆସିବା ପାଇଁ, ବଣର ପ୍ରାକୃତିକ ଦୃଶ୍ୟ ଉପଭୋଗ କରନ୍ତି। କିନ୍ତୁ ତା ଭିତରେ ଅନେକ କଥା ଲୁଚି ରହିଛି। ଯିଏ ଭାବୁକ ବଣକୁ ଦେଖୁଛି, ବଣରେ ନଦ ନଦୀ କେମିତି ଶୃଙ୍ଖଳିତ ଢଙ୍ଗରେ ତାଙ୍କର ଗତିପଥରେ ସେମାନେ ଚାଲୁଛନ୍ତି, ପଶୁପକ୍ଷୀମାନେ ମଧ୍ୟ ଶୃଙ୍ଖଳିତ ଜୀବନଯାପନ କରୁଛନ୍ତି, କେହି କାହାର ଚଳପ୍ରଚଳରେ ବାଧା ସୃଷ୍ଟି କରନ୍ତିନି। ଏତେ ବଡ଼ ସଂସାର, ତାଙ୍କର ନିଜ ପାଇଁ ଗୋଟେ ଏମିତି ପାଚେରୀ ଘେରା ଘର ନାହିଁ। ଯିଏ ଯୋଉଠି ଚାହିଁଲା, ଯୋଉ ପକ୍ଷୀ ଯୋଉଠି ଚାହିଁଲା ସେଇଠି ରହିଲା। ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଭାବନା ରହିଛି। କିନ୍ତୁ ଆମ ମଣିଷମାନେ କ'ଣ କହିବା, ଏଇଟା ମୋ ଜାଗା, ଏଇଟା ମୋ ଘର, ଏଠି ଆଉ କେହି ପଶିପାରିବେନି, ବସିପାରିବେନି। ହୁଏ ନା ନାଇଁ? ଗୋଟିଏ ଗଛରେ ଅନେକ ଅନେକ ପକ୍ଷୀ ବାସ କରନ୍ତି, କିଏ କୁଆଡ଼ୁ ଉଡ଼ି ଯାଇଥାଏ, ଉଡ଼ିକି ଆସିକି ବସିବ, ପୁଣି କିଛି ସମୟ ବିଶ୍ରାମ କଲା ପରେ ସେ ପୁଣି ଆଉ ଗୋଟେ ଗଛରେ ଯାଇକି ବିଶ୍ରାମ। ତାହେଲେ ଏଇଭଳି ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ସେଇଠାରୁ ଆମେ ଶିକ୍ଷା ଗ୍ରହଣ କରନ୍ତି ଯେ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରୁହନ୍ତୁ। ସମସ୍ତଙ୍କର ସୁଖରେ ବଞ୍ଚିବାର ଅଧିକାର ରହିଛି ନା ନାଇଁ? କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶର ବା ଜାତିର ବିଲୟ। ଏଇ ଯୋଉ ବନର କଥା, ସର୍ବେ ଭବନ୍ତୁ ସୁଖିନ, ଯୋଉ କଥାଟା ବଣ କହୁଛି, ସର୍ବେ ସମସ୍ତେ ସୁଖରେ ରୁହନ୍ତୁ, ଯଦି ଆମେ ଆମ ଜୀବନର ସ୍ମୃତିରୁ ଭୁଲିଯିବା, କେବଳ ମୁଁ ହିଁ ସୁଖରେ ରହିବି ଭାବିଦେବା, ତାହେଲେ ଆମ ସଂସ୍କୃତିର ବିଲୟ ହେଇଯିବ, ଭାରତର ସଂସ୍କୃତିର ବିଲୋପ ଘଟିଯିବ। ହେଲା, ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଛି। ବର୍ତ୍ତମାନ ଭାରତୀୟ ସଭ୍ୟତା ଯେଉଁ ଟିକେ ପାଶ୍ଚାତ୍ୟ ଅଭିମୁଖେ ଚାଲି ଯାଇଥିଲା, କିଛି ପରିମାଣରେ ସେ ଆଡ଼କୁ ଢଳି ଯାଇଥିଲା, ପୁଣି ଭାରତୀୟମାନେ ପାଶ୍ଚାତ୍ୟରେ ଥିଲେ ମଧ୍ୟ ନିଜ ସଂସ୍କୃତିକୁ ଆପଣେଇବା ପାଇଁ ଚାହୁଁଛନ୍ତି, ନିଜ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ଲାଗିଲେଣି। ଯେଉଁମାନେ ଭାରତ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଉଚ୍ଚଶିକ୍ଷିତ, ସେମାନେ ମଧ୍ୟ ଭାରତର ସଂସ୍କୃତିକୁ କ'ଣ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି। ଓଡ଼ିଶୀ ନୃତ୍ୟ, ଆମର ଶାସ୍ତ୍ରୀୟ ନୃତ୍ୟ, ଭାରତନାଟ୍ୟମ, ଏମିତି ନୃତ୍ୟ ମାଧ୍ୟମରେ ଭାରତୀୟ ସଭ୍ୟତାକୁ ସେଠାରେ ପ୍ରଚାର ପ୍ରସାର କରୁଛନ୍ତି। ଭାରତର ବିଭିନ୍ନ ପର୍ବପର୍ବାଣୀକୁ ସେଠାରେ ପାଳନ କରୁଛନ୍ତି। ଆମର ଯେଉଁ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଦେଶରେ ଅନେକ ଦେଶମାନଙ୍କରେ ପାଳନ କରାଯାଉଛି, ଜାଣିଛ ନା ନାଇଁ? କରୁଛନ୍ତି ନା? ବିଦେଶୀମାନେ ମଧ୍ୟ ଆମର ରଥଯାତ୍ରାକୁ କେତେ ଭଲ ପାଉଛନ୍ତି। ଆମ ସଭ୍ୟତାରେ କ'ଣ ସବୁ ଲୁଚି ରହିଛି, କେତେ ଭଲ ଭଲ ଜିନିଷ ରହିଛି, ତାର ପ୍ରଚାର ପ୍ରସାର ବିଦେଶରେ ମଧ୍ୟ ହେଉଛି। ତାହେଲେ ଏ ସଭ୍ୟତାର ଯଦି ଲୋପ ହେଇଯିବ, ତାହେଲେ ଆମର ସଭ୍ୟତା ମରିଯିବ। ଆଉ ସଭ୍ୟତାର ଏଇ ଯେଉଁ ଚଳଣିର ଯେତେ ପ୍ରଚାର ପ୍ରସାର ହେଉଥିବ, ସେ ସଭ୍ୟତା ସେତେ ଉପରକୁ ଉପରକୁ ଉଠିବ ନା ନାଇଁ? ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଆମର ଯେଉଁ ସଭ୍ୟତାର ପୁନରୁଦ୍ଧାର ଦେଖିଥିବ, ବହୁତ ପ୍ରାଚୀନ ମାନେ ସଂସ୍କୃତି ବା ପ୍ରାଚୀନ ସ୍ଥାପତ୍ୟ ଗୁଡ଼ିକର ବର୍ତ୍ତମାନ ପୁନରୁଦ୍ଧାର ଚାଲିଛି। ବଣ ପ୍ରଦେଶରେ ବହୁତ ଲୁଚି ହଜିକି ରହିଥିଲା ସେସବୁ କାରୁକାର୍ଯ୍ୟ ସବୁ ବହୁ ପୁରାତନ ଯୁଗର, ସହସ୍ର ସହସ୍ର ବର୍ଷର, ତାର ପୁନରୁଦ୍ଧାର ଚାଲିଛି। ମାନେ କେମିତି ତାର ରକ୍ଷଣାବେକ୍ଷଣ ହେଇପାରିବ, ତାର ସୁପରିଚାଳନା ପାଇଁ ବର୍ତ୍ତମାନ ଭାରତବାସୀ କ'ଣ କରୁଛନ୍ତି? ତତ୍ପର ହେଇ ଉଠିଛନ୍ତି। ହଉ, ବର୍ତ୍ତମାନ କିଛି କଠିନ ଶବ୍ଦର ଅର୍ଥ ଆମେ ଲେଖିନେବା। ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଦଉଛି। ପ୍ରଶ୍ନ ଅଛି, ଶବ୍ଦମାନଙ୍କୁ ସମ୍ପର୍କିତ ଶବ୍ଦ ସହିତ ଯୋଡ଼ିବା। ହେଲା, କୋଉ ଶବ୍ଦର କାହା ସହିତ ସମ୍ପର୍କ ଅଛି, କିଏ କାହା ସହିତ ଯୋଡ଼ି ହେଇପାରିବ? କର, ଦେଖ ପ୍ରଶ୍ନ। କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ସମ୍ପର୍କ ଯୋଡ଼ି ହେବ ଲେଖିବ। ଅରଣ୍ୟ, କ ସ୍ତମ୍ଭରେ ଅଛି ଅରଣ୍ୟ।
ତରୁ।
ହଁ, ତରୁ। କୁହ।
ଚିନ୍ତା।
ଚିନ୍ତା।
କାର୍ଯ୍ୟ।
କାର୍ଯ୍ୟ।
ସାଧନା।
ସାଧନା। Good girl. ଖ ସ୍ତମ୍ଭରେ
କ୍ଷେତ୍ର।
କ୍ଷେତ୍ର। ସ୍ରୋତ। ସ୍ରୋ, ଦେଖ, ଦନ୍ତ ସ ର ଫଳା ଓ କାର, ସ୍ରୋତ। ଏଠି ର ଫଳା ନାହିଁ, ସ୍ରୋତ୍ର କହିବା ନାହିଁ, ସ୍ରୋତ।
ପୀଠ।
ପୀଠ, ପରେ ଦୀର୍ଘ ପୀଠ।
ପ୍ରଦେଶ।
ପ୍ରଦେଶ। ତାପରେ ଛାୟା।
ଛାୟା।
ଆଚ୍ଛା କହିଲ ଦେଖିବା, ଅରଣ୍ୟ ସହିତ କାହାର ସମ୍ପର୍କ ହବ? ହାତ ଦେଖ ପିଲାମାନେ, ହାତ ଦେଖ। ଅରଣ୍ୟ, ପ୍ରଦେଶ, ଆମେ ତ ପଢିଥିଲେ ଅରଣ୍ୟ ସହିତ ପ୍ରଦେଶ। ହେଲା, ତରୁ।
ଛାୟା।
ହଁ, ତରୁ ଛାୟା। ଚିନ୍ତା। କାର୍ଯ୍ୟ। କ୍ଷେତ୍ର। ସାଧନା। ତାହେଲେ ଚିନ୍ତା ସ୍ରୋତ।
ସ୍ରୋତ।
ହେଇଗଲା, ଲେଖ। ଆଉ ଗୋଟେ ପ୍ରଶ୍ନ, ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। କିଛି ଶବ୍ଦ ଦିଆଯାଇଥିବ, ସେଥିରୁ ନିର୍ଭୁଲ, ନିର୍ଭୁଲ ମାନେ ଠିକ, ଯୋଉଟା ଭୁଲ ନୁହେଁ। ନିର୍ଭୁଲ ମାନେ ଠିକ। ଠିକ ଶବ୍ଦଟିକୁ ବାଛି ଲେଖିବା।
ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। ଜାତୀୟ, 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 ତିନି ପ୍ରକାର ଜାତୀୟ ଲେଖା ଅଛି। କୋଉ ଜାତୀୟଟା ଠିକ ବନାନ ଅନୁସାରେ? ପାଟିନି ଫାଇଜାଲ। ବିଶେଷ, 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 ବିଶେଷ। ଗ। ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ଦେଖ, ତିନି ପ୍ରକାର ଲେଖା ହେଇଛି, କୋଉ ବାଲ୍ମୀକିଟା ଠିକ? ନିର୍ଜୀବ, ନିର୍ଜୀବ, ନିର୍ଜୀବ।